ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିରେ ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ପ୍ରଭାବରେ ମାଲକାନଗିରିର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଛୁଇଁଲା ଓଡ଼ିଶା। ନିର୍ବାଚନ ଫଳାଫଳ ପରେ ଗଣମାଧ୍ୟମକୁ ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରତିକ୍ରିୟା। ପୁଣି ଦୋହରାଇଲେ, ଭିକେ ପାଣ୍ଡିଆନ ନୁହନ୍ତି ତାଙ୍କ ଉତ୍ତରାଧିକାରୀ, ଓଡ଼ିଶାବାସୀ ବାଛିବେ ଉତ୍ତରାଧିକାରୀ। ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ କହିଲେ ଦୁର୍ଭାଗ୍ୟଜନକ। ଆଇପିଏସ୍ ଆଶିଷ କୁମାର ସିଂ ଦେଇଥିଲେ ଭୁଲ ତଥ୍ୟ। ଏମ୍ସର ରିପୋର୍ଟ ଅନୁସାରେ ମାନସିକ ଓ ଶାରୀରିକ ଭାବେ ଅଛନ୍ତି ସୁସ୍ଥ। ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସେପଟେ ହଟିଲା ଡିଏସ୍ ଖୁଣ୍ଟେଙ୍କ ନିଲମ୍ବନ। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଖୁବ୍ ଶୀଘ୍ର ପୁଣି ହେବ ଲାଇଟ୍ ବ୍ୟବସ୍ଥା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାପାଳଙ୍କୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ସଚିବ ପ୍ରଦୀପ ଜେନା। ଶପଥ ସମାରୋହ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ସୋମବାର ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। ନେତା ନିର୍ବାଚିତ କରିବେ ବିଧାୟକ। ସନ୍ଧ୍ୟାରେ ହେବ ଶପଥ ଗ୍ରହଣ ସମାରୋହ। ଧର୍ମେନ୍ଦ୍ର, ମନମୋହନ, ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା। କାଲିଠୁ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7:15ରେ ଏନ୍ଡିଏ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ। ଏପଟେ ଓଡ଼ିଶାକୁ କେନ୍ଦ୍ର କ୍ୟାବିନେଟ୍ରେ କାହାକୁ ମିଳିବ ସ୍ଥାନ? ଧର୍ମେନ୍ଦ୍ର, ବୈଜୟନ୍ତ, ଜୁଏଲ, ଅପରାଜିତା, ସମ୍ବିତଙ୍କ ନାଁକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଉଠିଲା ଦାବି। କଂଗ୍ରେସର ପୁନରୁଦ୍ଧାରରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ। ପାଣ୍ଡିଆନଙ୍କ ଗିରଫ ଦାବି କଲେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଓଡ଼ିଶାକୁ ଲୁଟ୍ ଓ ଜଗନ୍ନାଥଙ୍କୁ ଦୁଆରେ ଦୁଆରେ ବୁଲାଇ ଚାଉଳ ମାଗିବା ଅଭିଯୋଗ।